ବେଖାତିର ମଦ୍ୟପ ଗାଡ଼ି ଚାଳକ। ସରକାରଙ୍କ ନୂଆ ମଟରଯାନ ଆଇନ ଲାଗୁ ହେବା ପରେ ମଧ୍ୟ ମଦ୍ୟପ ଗାଡ଼ି ଚାଳକଙ୍କର କିଛି ପରବା ନାହିଁ। ମାତ୍ର ମଙ୍ଗଳବାର ଏହି ମଦ୍ୟପ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଅଘଟଣ ଘଟିଥାନ୍ତା। ମାତ୍ର ଭାଗ୍ୟବଶତଃ ଅଘଟଣ ବର୍ତ୍ତି ଯାଇଛି। 53 ନମ୍ବର ଜାତୀୟ ରାଜପଥ ଡୁବୁରି ଚଣ୍ଡିଖୋଲ ରେଲୱେ ପୋଲ ନିକଟରେ ଘଟିଛି ଦୁର୍ଘଟଣା। ପୋଲ ଉପରେ ଟ୍ରକ୍ଟି ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭରଙ୍କ ଆଉ ସାମାନ୍ୟ ଭାରସାମ୍ୟ ହରାଇଥିଲେ ଟ୍ରକ୍ ସହ ଲାଇନ୍ ଉପରେ ପଡ଼ିଥାନ୍ତା। ଏମିତି ଝୁଲନ୍ତା ଅବସ୍ଥାରେ ଟ୍ରକ୍ଟି ଥିବାରୁ କିଛି ଅଘଟଣ ଘଟିବା ଆଶଙ୍କାରେ ରେଲୱେ କର୍ତ୍ତୃପକ୍ଷ ଟ୍ରେନ୍ ଚଳାଚଳ ବନ୍ଦ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଉଭୟ ପାର୍ଶ୍ୱରେ ଟ୍ରେନ୍ ଚଳାଚଳ ବନ୍ଦ ଥିବାବେଳେ ହାଇୱା ଯୋଗେ ଟ୍ରକ୍ଟି ସେଠାରୁ ହଟାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, Googly News.
ସେଗୁଡ଼ା କ'ଣ ଆମ ଖାଇବାକୁ ଆମ ତାଙ୍କ ପାଇଁ ଲୋକ ଆଗେ ଇଏ ତୋରି କଥା କୁହ ତ, ମୁଁ ଇଆଡ଼େ କରୁଛି ହେଲା। ଏଇଟା କଲେ କିଛି ଲାଭ। ଏ ଭାଇ, ମରିଯିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।